ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ବହୁତ କମନ୍ ଆମର ପ୍ରୋବ୍ଲେମ୍, ଯେଉଁଟାକି ସମସ୍ତଙ୍କୁ ବହୁତ ପ୍ରୋବ୍ଲେମ୍ରେ ପକାଏ। ସେଟା ହେଉଛି under eye circle, dark circle. ବହୁତ କମନ୍ ଥାଏ, କିନ୍ତୁ ଏତେ ଇଜିଲି ଯାଏନି, ବହୁତ ମାନେ ବହୁତ ଟାଇମ୍ ଲାଗେ ତାକୁ ତା'ର ଯିବା ପାଇଁ। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଯେଉଁଟା ସେୟାର କରିବି, ସେଇଟା ପୁରା ହର୍ବାଲ୍ ଆଉ ସବୁ ଆମର ଘରର ଜିନିଷରେ ହିଁ ବନେଇବା। ବହୁତ ବଢ଼ିଆ ଅଣ୍ଡର ଆଇ କ୍ରିମ୍ ବନିବ। ଆଉ ଏଇଟା ତ ବନେଇବା, ଏ କ୍ରିମ୍ ବହୁତ ବଢ଼ିଆ, ଆପଣମାନେ ୟୁଜ୍ କଲେ ତା'ର ବହୁତ ଭଲ ରେଜଲ୍ଟ ପାଇବେ। ତା ଛଡ଼ା 7 ଟୁ 8 ଆୱାର ମାନେ ଭଲ କି ଗୋଟେ ସାଉଣ୍ଡ ସ୍ଲିପ୍ ଦରକାର, ଆଉ 8ରୁ 10 ଗ୍ଲାସ୍ ପାଣି ଦିନକୁ ପିଇବେ, କାହିଁକିନା ନିଦଟା ବହୁତ ଦରକାର। ନିଦ ହେଲେ ହିଁ ଆମକୁ ଆଖିକୁ ରେଷ୍ଟ ମିଳିବ ଆଉ ଆଖି ରିଲାକ୍ସ ଫିଲ୍ କରିବ। ଆଉ ପାଣି ପିଇଲେ ଆମର ବଡି ହାଇଡ୍ରେଟ୍ ରହିବ ଆଉ ଡାର୍କ ସର୍କଲ୍ ବି କମିବ ଧୀରେ ଧୀରେ। ତ ଚାଲନ୍ତୁ ଫିର୍ ଆମେ ଆରମ୍ଭ କରିବା ଆମର ଯେଉଁ ଅଣ୍ଡର ଆଇ କ୍ରିମ୍ ବନେଇବା। ତ ଏଇଠି ଆମେ ଆମର ଅଣ୍ଡର ଆଇ କ୍ରିମ୍ ପ୍ରିପାରେସନ୍ କରିବା। ସବୁଠୁ ଫାର୍ଷ୍ଟ ଗୋଟେ କ୍ଲିନ୍ ବାଉଲ୍ ନେଇଯିବା। ଏଥିରେ ମୁଁ 2ଟା spoon, 2 table spoon aloe vera gel ନେବି। ଆଲୋଭେରା ଜେଲ୍ ବହୁତ ମଇଶ୍ଚରାଇଜ୍ ପ୍ରପର୍ଟିଜ୍ ଥାଏ ଆଲୋଭେରା ଜେଲ୍ରେ, ଯେଉଁଟାକି ଆମର ଆଖିର ଡେଲିକେଟ୍ ସ୍କିନ୍କୁ ହାଇଡ୍ରେଟ୍ ରଖେ। ଯଦି ଆପଣଙ୍କ ପାଖେ ଫ୍ରେଶ୍ ଆଲୋଭେରା ଜେଲ୍ ଅଛି, ତ ସେଇଟା ନେବେ, ଆହୁରି ଭଲ। ଏଇଟା ଗୋଟେ ଫାଳେ ମୁଁ କାକୁଡ଼ି ଆଣିଛି। ତାକୁ ଏବେ ଏମିତି ଘଷିକି ତାର ଜୁସ୍ ବାହାର କରିଦେବା। କାକୁଡ଼ିରେ କୁଲିଂ ପ୍ରପର୍ଟିଜ୍ ଥାଏ, ଯେଉଁଟାକି ଆଖିକୁ ବହୁତ କୁଲିଂ ଏଫେକ୍ଟ ଦିଏ ଆଉ ଆଖିର ଫାଇନ୍ ଲାଇନ୍ସକୁ ବି ଦୂର କରେ। ଇଏ ଏଇଠି ଆମର ହେଇଗଲା ଘଷିକି ଗୋଟେ ଷ୍ଟ୍ରେନରରେ। ଏବେ ତାର ଆମେ ଜୁସ୍ ବାହାର କରିଦେବା। କାକୁଡ଼ିଟା ଖାଇବା ଆଉ କାକୁଡ଼ିର ଜୁସ୍ ଏସବୁ ଗରମ ଦିନ ପାଇଁ ବହୁତ ଭଲ ଥାଏ, ଆପଣ ସମସ୍ତେ ଜାଣିଥିବେ। ତ କାକୁଡ଼ି ଏଇଠି ଜୁସ୍ଟା ଏମିତି ସ୍ପୁନ୍ ସାହାଯ୍ୟରେ ଭଲକି ବାହାର କରିଦେବା। ଏଇଠି ଜୁସ୍ ବାହାରିଗଲା। ମୁଁ ଏବେ ସେ ଜୁସ୍କୁ ଆଲୋଭେରା ଜେଲ୍ରେ ଦେଇଦେବି, 2 ଟେବଲ୍ ସ୍ପୁନ୍ ୟା 3, ଯେତିକି ବି ଅଛି। ତାପରେ ମୁଁ ଏଇଠି 1 ଟେବଲ୍ ସ୍ପୁନ୍ କୋକୋନଟ୍ ଅଏଲ୍ ଦେଉଛି। ଆଉ ଏଇଠି 4ଟା ଛୋଟ ଛୋଟ ଭିଟାମିନ୍ ଇ କ୍ୟାପସୁଲ୍ସ ଅଛି। ତାକୁ ଯଦି ଆପଣଙ୍କ ପାଖେ ବଡ଼ ଅଛି, ତାହେଲେ 2ଟା ଦେବେ। ମୋ ପାଖେ ଛୋଟ ତ ମୁଁ 4ଟା ଦେଉଛି। ଭିଟାମିନ୍ ଇରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଥାଏ, ଯେଉଁଟାକି ଆମର ଆଖିର ସ୍କିନ୍ ସେଲ୍କୁ ହାର୍ମଫୁଲ୍ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରେ। ଆଉ କୋକୋନଟ୍ ଅଏଲ୍ରେ ଫ୍ୟାଟି ଏସିଡ଼୍ ଥାଏ, ଯେଉଁଟାକି ଆମର ଆଖିର ହେଲ୍ଦି ସ୍କିନ୍ ସେଲ୍କୁ ଗ୍ରୋଥ୍ କରେ ଆଉ ସ୍କିନ୍କୁ ବି ଲାଇଟେନ୍ କରେ। ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲକି ମିକ୍ସ କରିଦେବା। ଆପଣ ଦେଖିବେ, ମିକ୍ସ କଲା ପରେ ଏଇଟା ଗୋଟେ ବଢ଼ିଆ କ୍ରିମ୍ ଭଳିଆ ହେଇଯିବ। ତାର କନସିଷ୍ଟେନ୍ସି ପୁରା କ୍ରିମ୍ ପରିକା ହେଇଯିବ। କଲର୍ ବି ବହୁତ ବଢ଼ିଆ ଆସେ ଆଉ ତାର ସ୍ମେଲ୍ ବି ବହୁତ ଭଲ। ଏ ବନିଗଲା ଆମର ଅଣ୍ଡର ଆଇ କ୍ରିମ୍। ଏ ଦେଖନ୍ତୁ, ତାକୁ ଗୋଟେ କ୍ଲିନ୍ କଣ୍ଟେନରରେ, ଟାଇଟ୍ ବାଲା କ୍ଲିନ୍ କଣ୍ଟେନରରେ ପ୍ୟାକ୍ କରିକି 7ରୁ 10 ଦିନ ଯାଏ ଆରାମସେ ଫ୍ରିଜରେ ରଖିପାରିବେ ଆଉ ଲଗେଇ ପାରିବେ। ଏବେ ମୁଁ ସେ କ୍ରିମ୍କୁ ଦେଖେଇବି ଆପଣଙ୍କୁ ଲଗେଇକି। ରିଙ୍ଗ ଫିଙ୍ଗରରେ ଲଗେଇବେ। ରିଙ୍ଗ ଫିଙ୍ଗରଟା ଆଖିରେ ଲଗେଇଲେ ସେଟା ବେଶୀ ପ୍ରେସର କରେନି, ବହୁତ ଲାଇଟ୍ ହୁଏ, ତ ସେଇ ଫିଙ୍ଗରରେ ହିଁ ୟୁଜ୍ କରିବେ। ପ୍ରଥମେ ଏମିତି ଡଟ୍ ଡଟ୍ କରି ଲଗେଇକି ତାପରେ ଆମେ ତାକୁ ଦୁଇ ହାତରେ, ଦୁଇ ଫିଙ୍ଗରରେ ହିଁ କ୍ଲକ୍ ୱାଇଜ୍ ଆଉ ଏଣ୍ଟି କ୍ଲକ୍ ୱାଇଜ୍ ମସାଜ କରିବା।
ମସାଜ କଲାବେଳେ ଆପଣ ଫିଲ୍ କରିବେ କି କେତେ ରିଲାକ୍ସ ଲାଗୁଛି ଆଉ ଆଖିକୁ କେତେ କୁଲିଂ ଏଫେକ୍ଟ ଫିଲ୍ ହେଉଛି। ଆପଣ ଏଇଟା କେତେବେଳେ ବି ଲଗେଇ ପାରିବେ, ରାତିରେ ଶୋଇଲା ପୂର୍ବରୁ ବି ଲଗାନ୍ତୁ କି ଦ୍ୱିପହରେ ବି ଯେତେବେଳେ ଫ୍ରି ହେଉଛନ୍ତି, ଯେଉଁ ଟାଇମ୍ରେ ବି ଆପଣ ଲଗେଇ ପାରିବେ ଆଉ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର video under eye dark circle cream। Hopefully ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ରିଜଲ୍ଟ ହେଲା ମୋତେ କମେଣ୍ଟ ଥ୍ରୁରେ ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.